ଗ୍ରହମଣ୍ଡଳ ମଧ୍ୟରେ ଜୀବନ ସନ୍ଧାନ, ୟାକୁ ନେଇ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କ ସୂଚନା ଟିକେ ସ୍ୱାଗତ। କ'ଣ କହିବେ?
ଦେଖନ୍ତୁ, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ମିଳିଛି, କେବଳ ଆମର ପୃଥିବୀରେ ହିଁ ଜୀବଜଗତ ରହିଛି। ଆଉ ସେ ଜୀବଜଗତ ବହୁତ ପ୍ରକାର, ଛୋଟିଆ ଏକକୋଷୀ ଜୀବରୁ ଆରମ୍ଭ କରି ବୁଦ୍ଧିମାନ ମଣିଷ ପର୍ଯ୍ୟନ୍ତ। ଆଉ ଏଇଟା ହଜାର ହଜାର ବର୍ଷର ବିବର୍ତ୍ତନ ଦ୍ୱାରା ହେଇଛି। ମଣିଷ ଯେତେବେଳେ ଚାଲାକ ହେଲା, ସେମାନେ ଅନ୍ୟ ଗ୍ରହ ଭିତରେ ସବୁ ଯାନ ପଠେଇଲେ, ସେଠି ଜୀବ ଅଛି କି ନାହିଁ ବୁଝିବାକୁ ଚେଷ୍ଟା କଲେ। ତ ସେସବୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ମିଳିଛି, ପୃଥିବୀ ବାହାରେ ଆମ ସୌରଜଗତର ଅନ୍ୟ କେଉଁଠି କୌଣସି ପ୍ରକାର ଜୀବଜଗତର ସନ୍ଧାନ ମିଳିନାହିଁ। କିନ୍ତୁ ନିକଟରେ ଏ ଗୋଟିଏ ଅଧ୍ୟୟନରେ ଜଣାଯାଇଛି ଯେ ଆମର ଶନି ଗ୍ରହର ଯେଉଁ ସବୁଠୁ ବଡ଼ ଉପଗ୍ରହଟି ରହିଛି, ଟାଇଟାନ ତାର ନାମ, ଆଉ ସେଇଟା ହେଉଛି ଆମ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ ଉପଗ୍ରହ, ଯାହାର ଆକାର କି ଆମର ପୃଥିବୀ ଆକାର ପାଖାପାଖି ହେବ। ତ ସେଇଠି ବର୍ତ୍ତମାନ ଗୋଟେ ଦେଖାଯାଇଛି ଯେ ମିଥେନର ଗୋଟେ ଚାଦର ରହିଛି, ତା ତଳେ ପାଣି ରହିଥିବାର ସମ୍ଭାବନା ମିଳୁଛି। ତେଣୁ ବୈଜ୍ଞାନିକମାନେ ଦାବି କରୁଛନ୍ତି ବା ବିଶ୍ୱାସ କରୁଛନ୍ତି ସେଇଠି ହୁଏତ ଜୀବଜଗତ ସୃଷ୍ଟି ହୋଇଥାଇପାରେ। ଆଉ ଆମେ ସମସ୍ତେ ଜାଣିଛେ ଯେ ଗୋଟେ ଜୀବଜଗତ ସୃଷ୍ଟି ହେବା ବା ଜୀବନଟିଏ ସୃଷ୍ଟି ହେବା ପାଇଁକା ତିନୋଟି ମୁଖ୍ୟ ମୌଳିକ ପଦାର୍ଥ ଦରକାର, ଯେଉଁଟାକି ହାଇଡ୍ରୋଜେନ୍, କାର୍ବନ ଏବଂ ଅକ୍ସିଜେନ୍। ତ ସେଇ ତିନୋଟି ଉପାଦାନ ମିଥେନରେ ରହିଛି ଏବଂ ଜଳ ରହିଛି। ଯେହେତୁ ସେଇଠି ରହିଥିବାରୁ ଜୀବନ ସୃଷ୍ଟି ହେଇଥିବା ପାଇଁ ସେମାନେ ସମ୍ଭାବନା କରୁଛନ୍ତି ବା ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ତା ଉପରେ ଆହୁରି ଅଧ୍ୟୟନ ଅଧିକ କରାଯିବ ଏବଂ ଯେଉଁ ବୈଜ୍ଞାନିକମାନେ ଏଇ ଅଧ୍ୟୟନ କରି ଦାବି କରୁଛନ୍ତି ଯେ ଜୀବନ ସୃଷ୍ଟି ହେଇଥାଇପାରେ, ସେମାନେ ନିକଟରେ ଗୋଟେ କମ୍ପ୍ୟୁଟର ମଡେଲିଂ ସାହାଯ୍ୟରେ ମଧ୍ୟ ତାକୁ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଆଗକୁ ଆହୁରି ଅଧିକ କମ୍ପ୍ୟୁଟର ମଡେଲିଂ କରି ସେଠି ଜୀବଜଗତ ରହିଛି କି ନାହିଁ ସେ ବିଷୟରେ ସବିଶେଷ ତଥ୍ୟ ଦେବେ ବୋଲି ସେମାନେ ଜଣାଇଛନ୍ତି। ଦେଖନ୍ତୁ, ବହୁତ ସମୟରେ ଆମର ଏଲିଏନ୍ ଆସିଥିବାର ଚର୍ଚ୍ଚା ହୋଇଥାଏ ବାହାରୁ, ମହାକାଶରୁ। ଆଉ ଯେତେବେଳେ ଗୋଟେ ଅଜଣା ବସ୍ତୁ ଦେଖାଯାଇଥାଏ ଆକାଶରେ ଉଡ଼ୁଛି ବା ଉଡ଼ନ୍ତା ଥାଳିଆ ବୋଲି ଆମେ କହୁ, ତାକୁ ଇଂରାଜୀରେ UFO ବୋଲି କୁହାଯାଏ, ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟସ୍। ମାନେ ଗୋଟେ ଜିନିଷଟା ଉଡ଼ୁଛି ଯାହାକୁ ଆମେ ଜାଣିପାରୁନେ ସେଇଟା କ'ଣ, ତାକୁ ଆଇଡେଣ୍ଟିଫାଇ କରିପାରୁନେ। ତ ସେଇଭଳିଆ ବହୁତ ଚର୍ଚ୍ଚା ହୁଏ। ଗତ 3-4 ବର୍ଷ ତଳେ ନାସା ତରଫରୁ ଗୋଟେ କମିଟି କରାଯାଇଥିଲା, ଯେଉଁଥିରେ କି ପାଖାପାଖି 50 ଜଣ ସଦସ୍ୟ ଥିଲେ। ସେଥିରେ ବୈଜ୍ଞାନିକ ଥିଲେ, ବିଭିନ୍ନ ପ୍ରକାର ଆର୍ମିର ଥିଲେ, ପାଇଲଟ ଥିଲେ। ତ ବହୁତ ମାନେ ସେମାନେ ପାଖାପାଖି 10,000 ଏଇଭଳିଆ ରିପୋର୍ଟିଂକୁ ଆଧାର କରି ଷ୍ଟଡି କରିଥିଲେ ବା ଅଧ୍ୟୟନ କରିଥିଲେ। ସେମାନେ ସ୍ଥିର ନିଶ୍ଚିତ ଭାବରେ କହିଛନ୍ତି ଯେ ମହାଜାଗତିକ କୌଣସି ବସ୍ତୁ ଆମ ପୃଥିବୀକୁ କେବେ ବି ଆସିନାହିଁ, ମାନେ ବାହାରୁ ଆସିନାହିଁ। ତେଣୁ ସେଠି ଯେଉଁ ଆମର ଏଲିୟନ କଥା ଉଠୁଛି ବା ଅନ୍ୟ କଥା ଉଠୁଛି, ସେଗୁଡ଼ିକର କୌଣସି ସତ୍ୟାସତ୍ୟ ନାହିଁ। କିଛି ଲୋକ ନିଜକୁ ପ୍ରତିଷ୍ଠା କରିବା ପାଇଁ ବା ପ୍ରଚାର କରିବା ପାଇଁ ଏଇଭଳିଆ ସବୁ ଭୁଲ ତଥ୍ୟ ବା ଭୁଲ ଚିତ୍ର ସବୁ ପ୍ରଚାର କରୁଛନ୍ତି। ତେଣୁ ବାହାର ଜଗତରେ, ପୃଥିବୀ ବାହାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଜୀବସତ୍ତାର ସମ୍ଭାବନା ବା ପ୍ରମାଣ ମିଳିନାହିଁ। କିନ୍ତୁ ଅନ୍ୟଟି ଜୀବସତ୍ତା ନାହିଁ ବୋଲି ତାହା ମଧ୍ୟ ଆମେ କହିପାରିବାନି। ଜୀବସତ୍ତା ବାହାରେ ରହିଥିବାର ବହୁତ ସମ୍ଭାବନା ରହିଛି, କିନ୍ତୁ ତାଙ୍କ ସହିତ ଆମର କୌଣସି ଯୋଗାଯୋଗ ନାହିଁ ବା କୌଣସି ପ୍ରକାର ସେମାନେ ଆମ ପାଖକୁ ଆସିନାହାନ୍ତି। ଏଇ ଯେଉଁ ସିନେମା ହେଉ ବା ଯାହା ହେଉ, ବହୁତ ଗୁଡ଼ିଏ ବିଜ୍ଞାନ ଭିତ୍ତିକ ସିନେମା ମଧ୍ୟ କରାଯାଏ, ଯାହାକୁ ସାଇନ୍ସ ଫିକ୍ସନ୍ ବୋଲି ଆମେ କହିଥାଉ। ତ ସେଗୁଡ଼ିକ ନିଶ୍ଚିନ୍ତ ଆମ ସମାଜ ପାଇଁ କିଛି ଖରାପ ନୁହେଁ, କାରଣ ଆମେ ଚିନ୍ତା କରିବା ଆଜି ଯେଉଁଟା ଆମେ କଳ୍ପନା କରୁଛେ, କାଲି ସେଇଟା ପ୍ରମାଣିତ କରିପାରିବେ। କାରଣ ଆମର ଆପଣ 100-150 ବର୍ଷ ତଳେ ଆମେ ଉଡ଼ାଜାହାଜ ନଥିଲା, ଉଡ଼ି ପାରୁନଥିଲେ, କିନ୍ତୁ ପକ୍ଷୀକୁ ଦେଖି ଜଣେ କଳ୍ପନା କଲା ଯେ ହଁ, ଉଡ଼ାଜାହାଜଟେ ତିଆରି ହେଇପାରେ। ତେଣୁ ସେମାନେ ଉଡ଼ାଜାହାଜ ତିଆରି କଲେ, ତାକୁ ଉନ୍ନତ କରି କରି ବହୁତ ଆଧୁନିକ ବା ବଡ଼ ଉଡ଼ାଜାହାଜ ଆମେ ତିଆରି କରିପାରୁଛେ। ତ ସେମିତି ସିନେମାରେ ବହୁତ କଥା ଆମେ କଳ୍ପନା କରିଥାଏ, ସେଇଟା ହୁଏତ ଦିନେ ନା ଦିନେ ସମ୍ଭବ ହେଇପାରେ। ଯେମିତି ମୁଁ କହିଲି ଯେ ଆମର ପୃଥିବୀ ହେଉଛି ଗୋଟିଏ ଛୋଟିଆ ଗ୍ରହ, ସୂର୍ଯ୍ୟ ଚାରିପଟେ ବୁଲୁଛି 8ଟି ଗ୍ରହ ସହିତ। ଆଉ ଆମ ସୂର୍ଯ୍ୟ ଗୋଟିଏ ରହିଛି ଗ୍ୟାଲାକ୍ସି ବା ନିହାରିକାରେ, ଯେଉଁଠିକି କୋଟି କୋଟି ତାରା ରହିଛନ୍ତି। ଆଉ ଆମେ ବର୍ତ୍ତମାନ ପାଖାପାଖି 6000ରୁ 7000ଟି ଗ୍ରହ ଆବିଷ୍କାର କରିସାରିଲେଣି, ଯେଉଁଗୁଡ଼ିକ ଅନ୍ୟ ତାରାମାନଙ୍କ ନିକଟରେ ଘୁରୁଛନ୍ତି। ତେଣୁ ଯେହେତୁ ଆମର ବିଶ୍ୱରେ କୋଟି କୋଟି ଗାଲାକ୍ସି ରହିଛନ୍ତି, ପ୍ରତ୍ୟେକ ଗାଲାକ୍ସିରେ କୋଟି କୋଟି ତାରା ରହିଛନ୍ତି, ତେଣୁ ଏଭଳି ସମ୍ଭାବନା ରହିଛି ଯେ କୌଣସି ନା କୌଣସି ତାରା ନିକଟରେ ଚାରିପଟେ ଘୁରୁଥିବା ଯେଉଁ ଉପଗ୍ରହରେ ଜୀବନ ସୃଷ୍ଟି ହୋଇଥାଇପାରେ। ତ ଯଦି ସେମିତି ସୃଷ୍ଟି ହେଇଥିବ, ତାକୁ ଆଧାର କରି ସବୁ ସିନେମା କରାଯାଉଛି, ବହୁତ ଗଳ୍ପ ମଧ୍ୟ ଲେଖାଯାଉଛି। ତେଣୁ ସେ ଜୀବସତ୍ତା ରହିଥିବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ସେମାନେ ଯେହେତୁ ଆମଠୁ ବହୁତ ଦୂରରେ ରହିଛନ୍ତି, କୋଟି କୋଟି କିଲୋମିଟର ଦୂରରେ ରହିଛନ୍ତି, କୋଟି କୋଟି ଆଲୋକ ବର୍ଷ ଦୂରରେ ରହିଛନ୍ତି, ସେମାନଙ୍କ ସହିତ କୌଣସି ଯୋଗସୂତ୍ର ଆମର ନାହିଁ। ଆମର ବିଶ୍ୱରେ ସବୁଠୁ ଅଧିକ ବେଗରେ ଆଲୋକ ଯାଇଥାଏ। ଆଲୋକ ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଇଥାଏ। ତେଣୁ ଆମକୁ ସୂର୍ଯ୍ୟରୁ ଆମ ପାଖକୁ ଆଲୋକ ଆସିବାକୁ 8 ମିନିଟ୍ ସମୟ ଲାଗେ, ଯେଉଁଟାକି ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂର ରହିଛି। ଯେ ଆମର ଯେଉଁ ସବୁଠୁ ନିକଟବର୍ତ୍ତୀ ତାରା ରହିଛି, ସେଇଟା ହେଉଛି ଆମଠୁ 4 ଆଲୋକ ବର୍ଷ ଦୂରରେ, ଅର୍ଥାତ୍ ସେଠୁ ଯଦି ଆଲୋକ ବାହାରିବ ବା ଆଲୋକ ଗତିରେ ବେଗରେ ଯଦି ଜଣେ ଆସିବ, ତାହେଲେ 4 ବର୍ଷ ସମୟ ଲାଗିବ। ତେଣୁ ଯେଉଁ ତାରା ବା ଗ୍ରହ ନକ୍ଷତ୍ର ବିଷୟରେ ଆମେ କହୁଛେ, ସେଗୁଡ଼ିକ ଆମଠୁ ହଜାର ହଜାର ଆଲୋକ ବର୍ଷ ଦୂରରେ ରହିଛନ୍ତି। ତେଣୁ ମୁଁ ଯଦି ଏଇଠି ଗୋଟେ ଆଉ ଆମର ଯେଉଁ ଆମେ କମ୍ୟୁନିକେସନ୍ କରୁଛୁ, ଆଜି ପର୍ଯ୍ୟନ୍ତ ଯେଉଁ ସିଗ୍ନାଲ ପଠାଉଛୁ, ସେଇଟା ଆଲୋକଠୁ କମ୍ ଗତିରେ ଯାଉଛି। ତେଣୁ ମୁଁ ଯଦି ଗୋଟେ 1000 କିଲୋମିଟର, 1000 ଆଲୋକ ବର୍ଷ ଦୂରରେ ଥିବା ତାରାଟେ ବା ଗ୍ରହରେ ଥିବା ଲୋକକୁ ଆଜି ହ୍ୟାଲୋ କହିବି, ତା ପାଖେ ସେ ହ୍ୟାଲୋଟି ପହଞ୍ଚିବାକୁ ମାନେ 1000 ବର୍ଷ ଲାଗିଯିବ। ସିଏ ପୁଣି ତାକୁ ବୁଝିକି ଯଦି ଆମକୁ କହିବ ଯେ ଆମେ ଆଉ ଥରେ ହ୍ୟାଲୋ, ଆମ ପାଖେ ଆହୁରି 1000 ବର୍ଷ ଲାଗିବ। କିନ୍ତୁ ଆମର ଜୀବନ ହେଉଛି ମାତ୍ର 100 ବର୍ଷ। ତେଣୁ ସେଥିପାଇଁକା ଆମେ ତାଙ୍କ ସହିତ ଏବେ ଯୋଗାଯୋଗ କରିବାର କୌଣସି ସାଧନ ଆମ ପାଖରେ ନାହିଁ। ଆଉ ଯେଉଁଗୁଡ଼ିକ ସିନେମାରେ କୁହାଯାଇଛି ବା ଦେଖାଯାଇଛି, ସେଗୁଡ଼ିକର କୌଣସି ମୌଳିକତା ନାହିଁ। ଆକ୍ଚୁଆଲି ଆମେ କମ୍ୟୁନିକେସନ୍ ଏତେ ଜଲ୍ଦି କରିପାରିବା ନାହିଁ। ଏଇଠୁ କହିଲେ ସେ ଧରି ପକେଇବ। ଟେଲିଫୋନରେ ହଁ, ପୃଥିବୀ ଭିତରେ ଅଛି, ଆମେ ଅଳ୍ପ ସମୟ ଭିତରେ ରହୁଛୁ, ହେଇଯାଉଛି। କିନ୍ତୁ ଅନ୍ୟ ଗ୍ରହରେ ସେଭଳି କମ୍ୟୁନିକେସନ୍ କରିପାରିବା ନାହିଁ ଆମେ ପ୍ରକୃତରେ। ଏଲିୟନ୍ ଥାଇପାରନ୍ତି, ଥିବାର ସମ୍ଭାବନା ବହୁତ ଅଧିକ, କାହିଁକିନା ଆମର ବିଶ୍ୱରେ କୋଟି କୋଟି ନିହାରିକା ରହିଛି, ପ୍ରତ୍ୟେକ ନିହାରିକାରେ କୋଟି କୋଟି ତାରା ରହିଛି ଏବଂ ସେଇ ତାରାମାନଙ୍କ ଚାରିପଟେ ଗ୍ରହମାନେ ବୁଲୁଛନ୍ତି। ସେମାନଙ୍କର ସେଠି ଜୀବସତ୍ତା ଥାଇପାରନ୍ତି, ଆମଠୁ ବୁଦ୍ଧିମାନ ଥାଇପାରନ୍ତି, ଆମଠୁ କମ୍ ବୁଦ୍ଧିମାନ ବି ଥାଇପାରନ୍ତି। କିନ୍ତୁ ସେମାନେ ଯେହେତୁ ଆମଠାରୁ ଏତେ ଦୂରରେ ରହିଛନ୍ତି, ତାଙ୍କ ସହିତ କୌଣସି ଯୋଗସୂତ୍ର ଆମର କରିବା ଏବେ ସମ୍ଭାବନା ନାହିଁ। ତେଣୁ ଆମର ପାଖରେ କୌଣସି ଏଲିୟନ୍ ଥିବାର ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କିନ୍ତୁ ନଥିବାର ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇଯାଇପାରିବା ନାହିଁ। ଦେଖନ୍ତୁ, ମହାକାଶ ଆମର ପ୍ରତ୍ୟେକ ପିଣ୍ଡ, ଯେତିକି ପିଣ୍ଡ ରହିଛି, ତାରା ହଉ, ଗ୍ରହ ହଉ, ଯାହା ହଉ, ସମସ୍ତଙ୍କର ମାଧ୍ୟାକର୍ଷଣ ଶକ୍ତି ରହିଛି। ସେ ମାଧ୍ୟାକର୍ଷଣ ଶକ୍ତିଟା ନିର୍ଭର କରିଥାଏ ସେ ପିଣ୍ଡର ବସ୍ତୁତ୍ୱ ବା ଓଜନ ଉପରେ ନିର୍ଭର କରିଥାଏ। ତେଣୁ ଯେତେ ଅଧିକ ବସ୍ତୁତ୍ୱ ଥିବ, ତାର ଓଜନ ଅଧିକ ଥିବ, ମାସ୍ ଯେଉଁଟାକୁ ଆମେ କହୁଛେ, ତାର ମାଧ୍ୟାକର୍ଷଣ ଶକ୍ତି ଅଧିକ। କୌଣସି ଜାଗାରେ ପୃଥିବୀ ବାହାରେ ମଧ୍ୟ ଜଳର ସନ୍ଧାନ ମିଳିଲାଣି, ଏପରିକି ଚନ୍ଦ୍ରରେ ସନ୍ଧାନ ମିଳିଛି, ମଙ୍ଗଳ ଗ୍ରହର ମେରୁ ଅଞ୍ଚଳରେ ଥିବାର ଜଳର ସନ୍ଧାନ ମିଳିଛି, ୟୁରୋପା ନାମକ ଗୋଟେ ଉପଗ୍ରହ ରହିଛି, ସେଠି ମଧ୍ୟ ଜଳ ରହିଛି। ତେଣୁ ମହାକାଶରେ ଜଳର ସମ୍ଭାବନା ରହିଛି। କିନ୍ତୁ ଖାଲି ଯେ ଜଳ ରହିଲେ ଜୀବନ ସୃଷ୍ଟି ହେଇଯିବ ତାର ଅର୍ଥ ନୁହେଁ। ଆମର ଜୀବନ ପାଇଁ ତିନୋଟି ଚାରୋଟି ମୌଳିକ ଜିନିଷ ଦରକାର। ଗୋଟିଏ ହେଉଛି ବାୟୁ ବା ଅକ୍ସିଜେନ୍, ଦ୍ୱିତୀୟ ହେଉଛି ଜଳ, ତୃତୀୟ ହେଉଛି ସୁଷମ ଉତ୍ତାପ। ମାନେ ଯଦି ଅତ୍ୟଧିକ ଉତ୍ତାପ ଥିବ ବା ଅତ୍ୟଧିକ ଥଣ୍ଡା ଥିବ, ସେଠି ମଧ୍ୟ ଜୀବନ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଏଗୁଡ଼ିକ ମଝିରେ ମଝିରେ ଆମର ବାହାରିଥାଏ ଏବଂ ଧୀରେ ଧୀରେ ସେଥିରୁ ଆମେ ଜାଣୁ ଯେ ହଁ, ସେଇଠି ଗୋଟେ ରହିଛି, କିନ୍ତୁ ସେଠି ଜୀବନ ଥିବାର କୌଣସି ସମ୍ଭାବନା ନାହିଁ ବା ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରିନାହିଁ।
ଜୀବଜଗତ ତିଷ୍ଠି ପାରିବ ନାହିଁ।
ଜୀବ ସୃଷ୍ଟି ପାରିବ ନାହିଁ ବାହାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ଙ୍କ ପ୍ରତିକ୍ରିୟା, ମହାକାଶରେ ଜୀବଜଗତ ସୃଷ୍ଟି ହୋଇପାରିବ ନାହିଁ ବୋଲି ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ର ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।